ପୋଷ୍ଟରରୁ ଗାଏବ ତେଜସ୍ୱୀ, ସାଇଡ୍ ଲାଇନ୍ କରୁଛନ୍ତି ନୀତିଶ। ବିହାରରେ ଏବେ ପୋଷ୍ଟରକୁ ନେଇ ଚର୍ଚ୍ଚା। ପୋଷ୍ଟରରୁ ଗାଏବ ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବ। ନାଳନ୍ଦାର ରାଜଗିରିରେ ମଳମାସ ମେଳା ନେଇ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଥିବା ବେଳେ ମରାଯାଇଥିବା ପୋଷ୍ଟର ଓ ହୋର୍ଡିଂରେ ତେଜସ୍ୱୀଙ୍କ ଉଭାନ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିଜ ଜିଲ୍ଲା ନାଳନ୍ଦା ହୋଇଥିବା ବେଳେ କେବଳ ନୀତିଶଙ୍କ ଫଟୋ ଲାଗିବା ନେଇ ରାଜନୈତିକ ମହଲରେ ନାନା କଳ୍ପନା ଜଳ୍ପନା ଦେଖାଦେଇଛି। ନାଳନ୍ଦାରେ ପ୍ରତି 3 ବର୍ଷରେ ଏହି ମେଳା ହେଉଥିବାରୁ ଜନସାଧାରଣଙ୍କୁ ହୋର୍ଡିଂ ଓ ପୋଷ୍ଟରରେ ସ୍ୱାଗତ କରୁଛନ୍ତି ନୀତିଶ। ପୋଷ୍ଟର ଓ ବ୍ୟାନରରେ ତେଜସ୍ୱୀ ନଥିବାରୁ ନୀତିଶ ଓ ତାଙ୍କ ଦଳ ମଧ୍ୟରେ ସୁସମ୍ପର୍କ ନଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସିବିଆଇ ଚାର୍ଜସିଟ୍ରେ ତେଜସ୍ୱୀଙ୍କ ନାମ ଆସିବା ପରେ ତାଙ୍କୁ ସାଇଡ୍ ଲାଇନ୍ କରିବା ନେଇ ନୀତିଶ ଉଦ୍ୟମ କରୁଛନ୍ତି ବୋଲି ଆକଳନ କରାଯାଇଛି। ନୀତିଶ ପୁଣି ଥରେ ଏନ୍ଡିଏରେ ସାମିଲ ହେବାର ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଏସବୁ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଆରଜେଡି ମୁଖପାତ୍ର ଶକ୍ତି ସିଂ ଯାଦବ। ସେ କହିଛନ୍ତି, ଯେଉଁମାନେ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ, ସେମାନଙ୍କ ଫଟୋ ହୋର୍ଡିଂ ଓ ପୋଷ୍ଟରରେ ଲାଗିଛି। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଫଟୋ ଲାଗିବା ନ ଲାଗିବା ନେଇ କିଛି ଅର୍ଥ ନାହିଁ। ତେବେ ଦେଖାଯାଉ ଆଗକୁ ନୀତିଶ ଓ ତେଜସ୍ୱୀଙ୍କ ସହ ମିଶି 2024 ନିର୍ବାଚନ ରଣାଙ୍ଗନରେ ସାମିଲ ହେବେ କି ନାହିଁ। ତୀର୍ଥକ୍ଷେତ୍ର ଲାଇଭ୍ ବ୍ୟୁରୋ ରିପୋର୍ଟ।